ଭୁବନେଶ୍ୱର ଏମ୍ସର ଡାକ୍ତରୀ ଛାତ୍ର ସୁହେଲ ଏଜାଜ ନିଖୋଜ ଘଟଣାରେ ଏବେ ବି ଜାରି ରହିଛି ସସ୍ପେନ୍ସ। ସୁହେଲଙ୍କୁ ଖୋଜିବା ପାଇଁ ଓଡ଼ିଶା ପୋଲିସର ଏକ ଟିମ୍ ଗୁରୁଗ୍ରାମରେ ପହଞ୍ଚିଛି। ଫେବୃଆରୀ 9 ତାରିଖରେ ଏକ ବିବାହ ଭୋଜିରେ ଯୋଗଦେବାକୁ କହି ସୋହେଲ ଏମ୍ସ ଛାଡ଼ିଥିଲେ। ସେବେଠାରୁ ନିଖୋଜ ଅଛନ୍ତି ସୁହେଲ। ଜାମ୍ମୁ କାଶ୍ମୀର ସେକ୍ଟର 44ରେ ଏଟିଏମ୍ରୁ ଟଙ୍କା ଉଠାଇଥିଲେ, ଏହା ସୂଚନା ଆସିଥିଲା। ଗୁରୁଗ୍ରାମରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି ଓଡ଼ିଶା ପୋଲିସ।
पहुंची उड़ीसा पुलिस, भुवनेश्वर से लापता छात्र की तलाश में दी दबिश। 9 फरवरी से लापता है एम्स का छात्र सोहेल।
ସୋମବାର ସକାଳେ ଓଡ଼ିଶା ପୋଲିସ ସାଇବର ସିଟି ଗୁରୁଗ୍ରାମରେ ପହଞ୍ଚିଥିଲା। ଫେବୃଆରୀ 9ରୁ ନିଖୋଜ ଭୁବନେଶ୍ୱର ଏମ୍ସ ଛାତ୍ର ସୁହେଲକୁ ଖୋଜୁଛି ଓଡ଼ିଶା ପୋଲିସ। ଗୁରୁଗ୍ରାମରୁ କିଛି ସୁରାଗ ପାଇଁ ଓଡ଼ିଶା ପୋଲିସ ସେଠାରେ ଆରମ୍ଭ କରିଛି ଛାନଭିନ୍। କୁହାଯାଉଛି ଯେ ସୁହେଲ ତାଙ୍କ ସାଙ୍ଗର ବିବାହ ଉତ୍ସବରେ ଯୋଗଦେବାକୁ କହି ଭୁବନେଶ୍ୱର ଛାଡ଼ିଥିଲା। ତା ପରଠାରୁ ତାଙ୍କର ଆଉ କୌଣସି ସନ୍ଧାନ ମିଳିନାହିଁ। ଗୁରୁଗ୍ରାମର ସେକ୍ଟର 44ରେ ଥିବା J&K bank ଏଟିଏମ୍ରୁ ସୁହେଲ ଟଙ୍କା ଉଠାଇଥିବା ସୂଚନା ଓଡ଼ିଶା ପୋଲିସକୁ ମିଳିଥିଲା। ଏହାପରେ ପୋଲିସ ଗୁରୁଗ୍ରାମରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
वो जिस बंदे ने देखा था तो वो तो मिल नहीं पाया, उसने मैसेज दिया हुआ था, लेकिन कुछ और लोग जो मेट्रो स्टेशन के आसपास की किसी ने कहा कि हमने इस बंदे को देखा है। अब एग्जैक्ट यही बंदा है या कोई और है वो तो क्लियर नहीं हो पा रहा है, तो हम सीसी फुटेज की तलाश में हैं।
अब पुलिस सेक्टर 44 के एटीएम की सीसीटीवी फुटेज खंगालने में जुटी है। पुलिस को उम्मीद है कि सीसीटीवी फुटेज के आधार पर सोहेल का पता लगाया जा सकता है।
ଗୁରୁଗ୍ରାମରୁ ଧରମବୀର ସିଂ, ନ୍ୟୁଜ୍ 18 ଓଡ଼ିଆ।